ଆସନ୍ତା ଡିସେମ୍ବର 16 ତାରିଖରେ ଧନୁ ସଂକ୍ରାନ୍ତି। ଏହିଦିନ ଧନୁ ରାଶିରେ ସୂର୍ଯ୍ୟଙ୍କ ଚଳନ ହେବ, ଯାହା ଫଳରେ ଅନେକ ରାଶିର ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବ ବୋଲି ଜ୍ୟୋତିଷଗଣ ଆକଳନ କରିଛନ୍ତି। ଏବେ ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଡିସେମ୍ବର 16 ତାରିଖରୁ ମିଥୁନ ରାଶିର ଲୋକଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବାର ବହୁ ସମ୍ଭାବନା ରହିଛି। ଏହି ରାଶିର ଲୋକଙ୍କ ଆର୍ଥିକ ସଙ୍କଟ ଦୂର ହୋଇପାରେ। ସେମାନେ ବେପାରରେ ଲାଭ କରିପାରନ୍ତି। କର୍କଟ ରାଶିର ଲୋକ ଡିସେମ୍ବର 16 ତାରିଖରୁ ମାନସମ୍ମାନ ଅର୍ଜନ କରିବେ। ସମସ୍ତ କାର୍ଯ୍ୟରେ ପିତାମାତାଙ୍କ ସହଯୋଗ ମିଳିବ। ସରକାରୀ ଚାକିରିଆଙ୍କ ପାଇଁ ଏହି ସମୟ ଆହୁରି ଭଲ ରହିବ। ଡିସେମ୍ବର 16 ତାରିଖରୁ କନ୍ୟା ରାଶିର ଲୋକ ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କଠିନ ପରିଶ୍ରମ କଲେ ଆର୍ଥିକ ସ୍ଥିତି ବଦଳିଯିବାର ଅନେକ ସମ୍ଭାବନା ରହିଛି। ସେହିପରି ଧନୁରାଶିର ଲୋକଙ୍କ ପାଇଁ ଡିସେମ୍ବର 16 ତାରିଖଠାରୁ ଭଲ ସମୟ ଆସିବ। ଯେଉଁ କାମ କରିବେ, ସବୁଥିରେ ସଫଳତା ମିଳିବ ବୋଲି ଆକଳନ କରାଯାଇଛି। ଆମ ଜୀବନରେ ରାଶିଫଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଶିରେ ଗ୍ରହମାନଙ୍କ ଚଳନ ନେଇ ମଣିଷର ଭାଗ୍ୟ ପରିବର୍ତ୍ତନ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଆସନ୍ତା ଡିସେମ୍ବର 16 ତାରିଖ ଅପରାହ୍ନ 3ଟା 47 ମିନିଟ୍ରେ ଧନୁ ରାଶିରେ ସୂର୍ଯ୍ୟଦେବ ଚଳନ କରିବେ, ଯାହା ଏହି ଚାରୋଟି ରାଶି ପାଇଁ ଶୁଭ ବୋଲି କୁହାଯାଉଛି।